ଧନ, କଣ ହେଇଛି ତୋର? ଭୋକ ଲାଗୁଛି? ନେ ମୋ ସୁନାଟା ଲୋ, ମୋ କଥା ମାନି କ୍ଷୀର ଟିକେ ପିଇଦେଲୋ। ନାଇଁ ପ୍ରଭୁଦତ୍ତ, ଏ ତ କଥା ଶୁଣୁନି। ମୋତେ ଲାଗୁଛି ଗୌରୀ ପାଖରେ ୟାର ରହିବା ଅଭ୍ୟାସ ହେଇଯାଇଛି। ସିଏ ଯଦି ୟାକୁ ଧରେ ତାହେଲେ ଯାଇକି ତୁନି ହବ।
ନାଇଁ ମାଉସୀ, ଏମିତି କେମିତି ହବ? ଇଏ ମୋ ନାତୁଣୀ, ଆକୁ ମୋ ପାଖରେ ରହିବାକୁ ହବ। ସବୁଦିନ ଆକୁ କ'ଣ ଗୌରୀ ପାଖକୁ ନେଇ ହେବ ନା ରଖି ହବ?
ମୁଁ ବୁଝୁଛି ପ୍ରଭୁଦତ୍ତ, ତୁ ବି ବୁଝିବାକୁ ଟିକେ ଚେଷ୍ଟା କର ପ୍ରଭୁଦତ୍ତ। ତାର ଗୌରୀ କଥା ମନେ ପଡୁଛି। ତୋ ପାଖରେ ରହିଲା ବେଳେ ତାର ଏମିତି ହଉନଥିଲା, ସେ ଖୁସିରେ ଥିଲା। ଗୌରୀ ୟାକୁ ନବା ପରେ ତାକୁ ସେ ଖୋଜୁଛି। ଗୌରୀକି ଦେଖିଲା ପରେ ଯାଇକି ସେ ତୁନି ହବ। ତୁ ନେ ରଖେ ତାକୁ।
ଗୌରୀ, ତମକୁ ପୀୟୁଷ କ'ଣ କହିଛି କୁହ।
ବିମଳା ଜେଜେମାଙ୍କୁ କିଏ ଜଣେ ମାରି ଦେଇଥିଲେ ବୋଲି ସେଦିନ ଗୁରୁଦେବ କହିଥିଲେ।
ତାଙ୍କୁ କିଏ ମାରିଲା ମୁଁ ଜାଣେ ଦିଦି।
କହ ମତେ, କିଏ ସିଏ?
ସେ ମଣିଷ ରୂପୀ ସୈତାନ ଆଉ କେହି ନୁହନ୍ତି, ଆମ ନିଜ ଲୋକ ମାଧବୀ ସାନମା ଆଉ ବିକ୍ରାନ୍ତ ମାମା। ତୁମ ଗର୍ଭରୁ ବିମଳା ଜେଜେମା ପୁଣି ଥରେ ପୁନର୍ଜନ୍ମ ପାଇଛନ୍ତି ଆଉ ସେ ବଞ୍ଚିଛନ୍ତି। ଏକଥା ଜାଣିବା ପରେ ସେମାନେ ଆମ ଝିଅକୁ ମାରିବା ପାଇଁ ଚେଷ୍ଟା କରିବେ।
ଗୁରୁଦେବ, ସିଏ ମତେ ସାନ ମା ଆଉ ବିକ୍ରାନ୍ତ ମାମୁଙ୍କ ବିଷୟରେ କହିଥିଲା। ମୁଁ ଜାଣିଛି ସେମାନେ ବିମଳା ଜେଜେମାଙ୍କୁ ମାରି ଦେଇଛନ୍ତି।
ମୁଁ ସେ ମୂର୍ଖ ବାଳକକୁ କହିଥିଲି, ଯଦି ସେ ଏପରି ଭୁଲ କରେ ତେବେ ତା କର୍ମର ଫଳ ତାକୁ ଭୋଗିବାକୁ ପଡ଼ିବ। ଏବେ ସେ ନିର୍ବୋଧ ତା କର୍ମର ଫଳ ଭୋଗ କରୁଛି।
ଦୟା କରନ୍ତୁ ଗୁରୁଦେବ, ଆପଣ ପୀୟୁଷକୁ ବଞ୍ଚେଇ ଦିଅନ୍ତୁ। ପୀୟୁଷ ଯାହା ସବୁ କରୁଛି ସେସବୁ ମୋ ଭଲ ପାଇଁ କରୁଛି, ଯେମିତି କେଦାର ଆଉ ମୁଁ ସାନ ମାଙ୍କ ଠାରୁ ରକ୍ଷା ପାଇପାରିବୁ। ପୀୟୁଷ ସବୁବେଳେ କେଦାରଙ୍କୁ ଆଉ ମୋତେ ସାନ ମାଙ୍କ ଠାରୁ ରକ୍ଷା କରିଛି। ଦୟା କରନ୍ତୁ ଗୁରୁଦେବ, ଆପଣ ପୀୟୁଷକୁ ବଞ୍ଚେଇ ଦିଅନ୍ତୁ।
ଏବେ ମୁଁ କିଛି କରିପାରିବିନି। ମଣିଷକୁ ତା କର୍ମର ଫଳ ଭୋଗ କରିବାକୁ ପଡ଼େ। ଏବେ ଯଦି ଭୋଳାନାଥ ଭାବନ୍ତି ଯେ ତା କର୍ମର ଫଳ ସେ ଭୋଗ କରିସାରିଛି, ତେବେ ଯାଇ ତା ଦୁଃଖର ଅନ୍ତ ହେବ। ମୁଁ ନିରୁପାୟ।
ତା ମାନେ ପୀୟୁଷକୁ ବଞ୍ଚେଇବା ପାଇଁ ଈଶ୍ୱରଙ୍କୁ ଗୁହାରି କରିବା ଛଡ଼ା ମୋ ପାଖରେ ଆଉ କୌଣସି ବାଟ ନାହିଁ?
ନା, ଆଉ କୌଣସି ଉପାୟ ନାହିଁ।
ମୁଁ ତାହେଲେ ଆସୁଛି ଗୁରୁଦେବ, ପ୍ରଣାମ।
ଶୁଣ ମା, ଏବେ ବି ସମୟ ଅଛି, ମୋ କଥା ମାନି ନେଇ ସେଇ ଅନୁସାରେ ଚାଲ। ବିଶ୍ୱାସ ରଖ, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଗୌରୀ, ବିମଳାଙ୍କ ଜୟନ୍ତୀ ପାଳନ ବନ୍ଦ କରିବନି। ସେଇଦିନ ତମେ ତମ ଝିଅ ବାବଦରେ ଧାରଣା ପାଇବ। ମୁଁ କହିଥିଲି ତମକୁ, ଏକଥା ମନେ ରଖିଥିବ।
କେମିତି ଜନ୍ମଦିନ ପାଳିବୁ? ଯେ ପର୍ଯ୍ୟନ୍ତ ମୋ ଭାଇ ଘରକୁ ଆସିନି, ମନରେ କ'ଣ ଖୁସି ରହିବ?